ହାଏ, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ବର୍ଷା ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଟିକେ ଖାଲି ଜଷ୍ଟ ଟିକେ ଟିକେ ଖରା ହେଉଛି। ମୁଁ ଏବେ ବାହାରେ ଠିଆ ହେଇଛି, ମୁଁ ବାଲକୋନିରେ ଠିଆ ହେଇଛି। ସବୁ କାମ ସରିଗଲାଣି, ବାଲକୋନିରେ ଠିଆ ହେଇଛି। ଆଜି ମୁଁ ମୋ ଝିଅର ଟେଡି କଲେକ୍ସନ୍ ଦେଖିମି, କେତେ ଟେଡି ଅଛି ତାର, ଆଉ ତାର ସବୁ ନାଁ କ'ଣ ସେ ସବୁ ଦେଇଛି ତାର। ସିଏ କହିବ ତା ନାଁ କ'ଣ ସବୁ ସେ ଦେଇଛି। ସେ ସବୁ ଟେଡି ଆଜି ଦେଖେଇବ ସମସ୍ତଙ୍କୁ, ତା ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ଟେଡି ଦେଖେଇବ। ଦେଖେଇବ ଟେଡି। ଆଜି କେତେ କ'ଣ ଟେଡି ରଖିଛି ଦେଖେଇବ ସେ। ଏଇଟା ହେଉଛି ଫାଷ୍ଟ। ଇଏ ନାଁ କ'ଣ? କ'ଣ? ଇଏ ନାଁ ହେଉଛି ପାଣ୍ଡା। ହଁ, ଇଏ ହେଉଛି ପାଣ୍ଡା। ଇଏ ନା? ଇଏ ହେଉଛି ତାରା। ଇଏ ମୁଁ ଆଣିଥିଲି ମୋ ଝିଅ ପାଇଁ। ଇଏ ନା କ'ଣ? ପେଚୁ ନା, ଇଏ ନାଁ ହେଉଛି ତାରିଣୀ। ଆଉ ସେ ଏକା ଦେବଳା ଦେଖିତେ ତାରା ତାରିଣୀ। ଏଇଟା ମୁଁ ଆଣିଥିଲି। ଏଇଟା ମୋ ମଝିଆ ଦେଢ଼ଶୁର ଯିଏ, ତାଙ୍କର ଗାଡ଼ିଆ ପାଡ଼ା ଝିଅଙ୍କୁ, ସିଏ ଆଣିଥିଲେ। ଯାଇଥିଲେ ପୁରୀ ଯାଇଥିଲେ, ତା ପାଇଁ ଆଣିଥିଲେ, ପଠେଇଥିଲେ ଗାଁରୁ ଏଇଟା ଝିଅ ପାଇଁ। ଏଇଟା ଗୋଟେ ଟେଡି। ଇଏ ନା କ'ଣ? ଇଏ ନାଁ ହେଉଛି ସଲମ ଦିଆହେଇଛି, କାହିଁକିନା ତାର ଏଇଠି ଲେଖା ହେଇଛି ସଲମ ବୋଲି ଲେଖା ହେଇଛି ତା ଡ୍ରେସ୍ରେ। ଆମେ ଯାଇଥିଲୁ ବଡ଼ ଗଣେଶ ଦେଖିତେ ହାଇଦ୍ରାବାଦରେ, ଏଇଠି ଯାଇଥିଲୁ, ସେଇଠୁ ଏଇ ଝିଅ, ମୋ ଝିଅ ଏଇଟା ଆଣିଥିଲା। ଇଏ ଗୋଟେ ଡଲ୍। ୟା ନାଁ କ'ଣ? ୟା ନାଁ କ'ଣ? ଏଇଟା ତ ବାବା ଆଣିଥିଲେ। ଇଏ ଗୋଟେ ଟେଡି। ୟା ନାଁ କ'ଣ? ୟା ନାଁ ସେ ଦେଇଛି ସନିଆ। ଇଏ ସନିଆ ଭଳିଆ କାର୍ଟୁନ, ସନିଆ ଭଳିଆ ମୋଟା ଟିକେ, ତାର ପେଟ ବାହାରି ପଡୁଛି, ଏଇଟା ପେଟ ତାର, ସେପାଇଁ ୟା ନାଁ ସନିଆ ଦେଇଛି ସିଏ।
ତା କହୁନି କିଏ?
ବାର୍ଥଡେରେ ମିଳିଥିଲା, ତା ଗୋଟେ ଅଙ୍କଲ ହେବେ, ସିଏ ଗିଫ୍ଟ କରିଥିଲେ ତା ବାର୍ଥଡେରେ ଏଇଟା। ୟା ନାଁ ହେଉଛି ପୁଚୁ। ୟାକୁ ବି ସେ ବାର୍ଥଡେରେ ମିଳିଥିଲା। ସିଏ ବି ଗୋଟେ ଅଙ୍କଲ ଗିଫ୍ଟ କରିଥିଲେ ଝିଅକୁ ବାର୍ଥଡେର। ଇଏ ଗୋଟେ ଛୋଟ ଟେଡି। ଇଏ ତା ବାବା ଫାଷ୍ଟ ଝିଅ ଜନ୍ମ ହେଲା ବେଳେ, ଝିଅ ଜନ୍ମ ହେଇଥିଲା ଫାଷ୍ଟ ମେଡିକାଲ ଇଏ ଆସିଥିଲା। ୟା ନାଁ କ'ଣ? ୟା ନାଁ କ'ଣ? ୟା ନାଁ ସିଏ ଡାଙ୍ଗ ଦେଇଛି, ତାକୁ ସେ ଡାଙ୍ଗ ଡାକେ। ଏଟା ବି ମୁଁ ଆଣିଥିଲି ଝିଅ ପାଇଁ। ମୁଁ ଫାଷ୍ଟ ମୋ ଗାଁରେ ମୁଁ ମତୁ ଯାଇଥିଲି, ମତୁରୁ ମୁଁ ଏଇଟା ଆଣିଥିଲି। ଏଇଟା ନେଇଥିଲା ସେତେବେଳେ 30 ଟଙ୍କା। ଏଇଟା ଗୋଟେ ଟେଡି, ଏବେ ଇଏ ନୂଆ ଆସିଛି। ମୁଁ ଭିଡ଼ିଓ ଛାଡ଼ିଥିଲି ଟେଡିର, ଭିଡ଼ିଓ ଛାଡ଼ିଥିଲି ଟେଡିର। ଏବେ ନୂଆ ଆସିଛି। ୟା ନାଁ ସେ ନୂଆ କ'ଣ ଦେଇଛି ଦେଖିବା। ୟା ନାଁ କ'ଣ ଦେଇଛୁ? ଆକୁ ସେ ପୁସି କ୍ୟାଟ୍ ଡାକୁଛି। ୟା ନାଁ ହେଉଛି ପୁସି କ୍ୟାଟ୍। ଇଏ ଗୋଟେ ଟେଡି। ଇଏ ହେଉଛି ମାମୁଁ ଲିପ୍ସାର ଗାଡ଼ିଆପା ଦେଇଛନ୍ତି, ମାନେ ମଝିଆ ଦେଢ଼ଶୁର ଯିଏ, ସିଏ ଦେଇଛନ୍ତି। ଆମେ ଯାଇଥିଲୁ ଝିଅର ଚୁଟି ପକା ଯାଇଥିଲୁ ଆରଡ଼ି, ସେଇଠି ସେ ଏଇ ଟେଡିଟା ଦେଇଥିଲେ ଝିଅକୁ।
ଆଉ ଅଛି?
ଆହୁରି ଅଛି।
ମାର୍କେଟ ଆମେ ଦୋକାନ କରିବା କି ଗୋଟେ?
ଇଏ ଗୋଟେ ଟେଡି। ଆକୁ ଆମେ ଯାଇଥିଲୁ ଡି ମାର୍ଟରୁ ଆଣିଥିଲୁ। ଏଟା ୟା ନାଁ କ'ଣ? ୟା ନାଁ ସେ ଗେଲି ଦେଇଛି। ଏଇଟା ଯାଇଥିଲୁ ଫାଷ୍ଟ ଆମେ ଝିଅକୁ ଛାଡ଼ି ଦେଇକି ଯାଇଥିଲୁ ତା ଡାଡିଙ୍କ ପାଖରେ, ମାନେ ମୋ ବଡ଼ ଦେଢ଼ଶୁରଙ୍କ ପାଖରେ ଛାଡ଼ି ଦେଇକି ଝିଅକୁ ପଳେଇ ଯାଇଥିଲୁ। ସେ ଶୋଇଥିଲା। ଆମେ ଯାଇଥିଲୁ ଡି ମାର୍ଟ, କାଳେ କାନ୍ଦିବ ବୋଲି ତା ପାଇଁ ଏଇଟା ବି ଆଣିଥିଲୁ। ଆଉ ଇଏ ହେଉଛି ପ୍ୟାରଟ। ଇଏ ଲୁଗେଇ ପାରୁଛି। ଟିକେ ରହ, ଟିକେ ରହ।
ଇଏ ବୁଗେଇ ପାରୁଛି। ଇଏ ହେଲା ଦିନେ ଝିଅ କାନ୍ଦିଆର ଏଇଟା ଆସିଛି। କୋଉଠି ଯାଇଥିଲେ? ଆମେ ବିର୍ଲା ଟେମ୍ପୁଲ ଯାଇଥିଲୁ, ସେଠୁ ଆଣିପାରିନଥିଲୁ ଟେଡି। ଆସିଲା ବେଳକୁ ବାଟରେ ଆଣିପାରିନଥିଲୁ, ସେଥିପାଇଁ ସେ କାନ୍ଦିଲା ବେଳେ ତା ବାବା ଯାଇକି ଏଇ ପ୍ୟାରଟ ନେଇକି ଆସିଥିଲେ। ଇଏ ବି ଗୋଟେ ଟେଡି। ଇଏ ଝିଅ ଜନ୍ମ ହେଲା ବେଳେ ଏଇଟା ଆସିଥିଲା। ଝିଅ ଯେତେବେଳେ ଜନ୍ମ ହେଲା, ମାନେ ଯୋଉଦିନ ଜନ୍ମ ହେଲା ତା ପରଦିନ ଏଇଟା ଆସିଥିଲା। ଇଏଟା ଏଟା ସେ ଖେଳ ଶିଖିନଥିଲା, ସେତେବେଳେ ତା ବାବା ନେଇ ଆସିଥିଲେ ଏଇ ଦିଟାକୁ।
ଏଇଟା ହେଉଛି ମୋ ଝିଅର ଫେଭରାଇଟ୍।
ଇଏ ଗୋଟେ ଟେଡି। ଠିକ ମାମା ଦବ ଖେଳିବ।
ଏଇଟା ମୋ ଝିଅର ଫେଭରାଇଟ୍।
ଏଇଟା ମୋ ଝିଅର ଫେଭରାଇଟ୍। ଇୟା ନାଁ ହେଉଛି ମୁନା। ୟାର ଡ୍ରେସ୍ ମୁଁ କାଢ଼ିକି ସଫା କରିପାରୁନି, କାହିଁକିନା ଇଏ ଫିକ୍ସ ହେଇଯାଇଛି ତା ଦେହରେ, ପୁରା କାଢ଼ିକି ସଫା ହେଇପାରୁନି। ଇଏ ମୋ ଝିଅର ଫେଭରାଇଟ୍। ୟା ସାଙ୍ଗରେ ସେ ସବୁବେଳେ ଖେଳେ। ଇଏ ତାର ପୁଅ। ୟା ନାଁ ସେ ଡାକେ ମୁନା ବୋଲିକି, କାହିଁକିନା ଇଏ ବି ହସିପାରେ, ଇଏ ହସିପାରେ। ଇଏ ତାର ମୁନା। ଆଉ ଇଏ ଗୋଟେ ଟେଡି। ଇଏ ହେଉଛି ଟାଇଗର। ତା ବାବା ଆଣିଥିଲେ। ଡିମାର୍ଟ ଯାଇଥିଲେ ବାବା, ଏମିତି ଖାଲି ବୁଲିବାକୁ ଯାଇଥିଲେ ଏକୁଟିଆ। ସେ ଏଇଟା ଝିଅ ପାଇଁ ନେଇକି ଆସିଥିଲେ। ଝିଅ ଯେତେବେଳେ ଛୋଟ ହେଇଥିଲା, ଯେତେବେଳେ ଟିକେ ଟିକେ ନୂଆ ନୂଆ ଚାଲୁଥିଲା, ତାକୁ ଏଇଟା ନେଇକି ଆସିଥିଲେ। ଫାଷ୍ଟ ସେ ଧରିକି ଦେଖିକି ଡରି ଯାଇଥିଲା। ଏବେ ସେ ଖେଳିଲାଣି।
ବହୁତ ଡରିଥିଲା ସେ।
ବହୁତ ଡରେ, ଆଗରୁ ଧରେ ବି ନାହିଁ ଏହାକୁ, କାହିଁକିନା ଡରିଯାଏ ସେ, ଟାଇଗର କହିଲେ ଡରିଯାଏ। ଏବେ ସେ ଡରୁ, ବଡ଼ ପିଲା ହେଇଗଲାଣି, ଆଉ ଡରୁନାହିଁ। ଇଏ ଗୋଟେ ଡଲ୍। ଇଏ ତା ମମି, ଯିଏ ମମି, ମୋ ବଡ଼ ଯାଆଙ୍କୁ ସେ ମମି ଡାକେ, ସିଏ ଦେଇ ପଠେଇଥିଲେ ଗାଁରୁ। ଇଏ ନାଁ କ'ଣ? ଇଏ ନାଁ ହେଉଛି ବବୁଲୁ। ସିଏ ଗାଁରୁ ଆସିଥିଲା। ତା ମମି ଯିଏ ମୋ ବଡ଼ ଯା, ସିଏ ପଠେଇଥିଲେ ମୋ ଝିଅ ପାଇଁ ଏଇଟା। ଆଉ ଗୋଟେ ଏଟା ଗୋଟେ ପଠେଇଥିଲେ। ଏଟା ବି ତା ମମି, ସେ ତା ମମି ଯିଏ ମୋ ବଡ଼ ଯା, ସେ ବି ଏଟା ବି ଦେଇଥିଲେ। ଏଟା ବି ଦେଇଥିଲେ, ଦୁଇଟା ଦେଇଥିଲେ ଗାଁରୁ। ୟା ନାଁ କ'ଣ? ତା ନାଁ ହେଉଛି ପିଙ୍କି। ୟା ନାଁ ବବଲୁ। ଇଏ ଛୋଟିଆଟି, ପୁରା ଛୋଟିଆଟି ହେନେ ଭାରି କ୍ୟୁଟ୍ କ୍ୟୁଟ୍। ତାର ହାତ ଗୋଡ଼ ସବୁ
ତାର ଗୋଟେ ବଲ୍ ଥିଲା, ସେ ବଲ୍ ମୋ ଝିଅ ଖେଳୁ ଫିଙ୍ଗି ଦେଇଥିଲା ସେ।
ତା ସାଙ୍ଗେ ଗୋଟେ ସେ ଗୋଟେ ପାଛିଆ, ଇଏ ଗୋଟେ ପାଛିଆ ଭିତରେ ପଶିଥିଲା ସେ। ମୁଁ ଏବେ ସେ ପାଛିଆକୁ ଫୁଲ ପାଛିଆ କରିଦେଇଛି।
ବହୁତ ଭଲ ଦେଖାଯାଉଥିଲା।
ଫୁଲ ପାଛିଆ କରିଦେଇଛି, କାହିଁକିନା ସେ ଟଙ୍ଗା ହେବା ସିଷ୍ଟମ୍ ଥିଲା। ଇଏ ହେଲା ତା ଦେହରେ ବସିଥିଲା ପାଛିଆ ଦେହରେ, ସେ ଟଙ୍ଗା ହେଇଥାନ୍ତା। ମୁଁ ସେ ପାଛିଆଟାକୁ କାଢ଼ି ଦେଇ ଫୁଲ ପାଛିଆ କରିଦେଇଛି ଠାକୁରଙ୍କର। ଆଉ ମୋ ଝିଅର ଏଇଟା ହେଇଯାଇଛି ବବୁଲୁ, ସେ ଖାଲି ଖେଳୁଛି। ଏତିକି ଟେଡି, ଆହୁରି କୋଉଠି ପଶିଯିବ। ଆହୁରି ଗାଁରେ ଅଛି ତାର ଟେଡି, ଆହୁରି ବହୁତ ବଡ଼ ଟେଡି ଗୋଟେ ଗାଁରେ ଅଛି। ଆହୁରି ବି ତାର ଗୋଟେ ଆଉ ଗୋଟେ କ'ଣ ଫାଲୁଆ ଟେଡି ଗୋଟେ ଅଛି, ତା ନାଁ ଫାଲୁଆ ଫାଲୁଆ ଡକାବେ। ତା ନାଁ ବି ଲେଖା ହେଇଛି ତା ଉପରେ ଫାଲୁଆ ବୋଲିକି। ତାର ଆହୁରି ଗାଁରେ ଅଛି ଟେଡି। ଏତିକି ହାଇଦ୍ରାବାଦରେ ଏତିକି। କେମିତି ଯିବ ଗାଁକୁ ସେଇଟା ଆମର ବଡ଼ ଚିନ୍ତା। ଗୋଟେ ବସ୍ତାରେ ବସିକି ଯିବ ଗାଁକୁ। ଏତିକି ଟେଡିଟା ମୋ ଝିଅର ବି ମନ ବୁଝେ ନାହିଁ। ଯୁଆଡ଼େ ଯାଏ ଟେଡି ସେ କହେ, ଆଉ କିଛି ମାଗେ ନାହିଁ। କହେ ମୋ ନୂଆ ଡ୍ରେସ୍ ବି ଦରକାର ନାହିଁ, ତାର ସବୁବେଳେ ଟେଡି ଦରକାର। ନିହାତି ଆମର 12 13 ଉପରେ, 13ଟା ଉପରେ ଅଛି ଟେଡି ୟାର। ଆହୁରି ଗାଁରେ ଅଛି, ଗାଁରେ ବି ବହୁତ ଟେଡି ଅଛି ତାର। ଝିଅର ଟେଡି କଲେକ୍ସନ୍ କେମିତି ହେଇଛି ଟିକେ କମେଣ୍ଟରେ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଯଦି ନ କରୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ବାଏ।